କଟକର ନିଷ୍ପତ୍ତି ଓଡ଼ିଶାର ନିଷ୍ପତ୍ତି ବୋଲି ବେଳେବେଳେ ଧରାଯାଏ।
ବିଜେଡ଼ିର ଯେଉଁ ପ୍ରାର୍ଥୀ ହେଇଛନ୍ତି ସଂତୃପ୍ତ ମିଶ୍ର, ସେ ତ ସମ୍ପୂର୍ଣ୍ଣ ଅବାଗତ, ରାଜନୈତିକ ତାଙ୍କର କୌଣସି ଅଭିଜ୍ଞତା ନାହିଁ।
ଲୋକମାନେ ପ୍ରଥମେ ଦେଖନ୍ତି ସେଇ ଲୋକର ବ୍ୟକ୍ତିତ୍ୱ, ସେ କେତେ ଲୋକଙ୍କ ସହିତ ମିଶି ପାରୁଛି।
ଭର୍ତ୍ତୃହରି ବାବୁ ଏଠି 6 ଥର ଏମ୍ପି ହେଇଛନ୍ତି, କିନ୍ତୁ ସେ ଦଳ ବଦଳ କରି ସାଙ୍ଗେ ସାଙ୍ଗେ ବିଜେଡ଼ିରୁ ବିଜେପିରେ ପହଞ୍ଚିଯିବା ଏବଂ ସେଠି ଟିକଟ ପାଇବା, ତାକୁ କେତେ ଦୂର କର୍ମୀମାନେ ଗ୍ରହଣ କରିବେ ମୁଁ କାହିଁ ଠିକ୍ ଭାବୁନି।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏ ନିର୍ବାଚନ ଅବସରରେ କଟକ ସଂସଦୀୟ କ୍ଷେତ୍ରର ରାଜନୈତିକ ପାଣିପାଗ କ'ଣ ଅଛି, ଆମେ ଆଜି ଆଲୋଚନା କରିବୁ।
କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ସଦା ପ୍ରଭାବ ପକାଇ ଆସିଛି। ଏ ଆସନ ସବୁ ଦଳ ଗୁରୁତ୍ୱ ବହନ କରି ଆସୁଛି। ହେଲେ ଗତ 2 ଦଶନ୍ଧି ଧରି ବିଜେଡ଼ି ଏକଚାଟିଆ ଭାବେ କଟକକୁ ଦଖଲ କରି ଆସିଛି। 1996 ମସିହାରୁ 2019 ପର୍ଯ୍ୟନ୍ତ ବିଜେଡ଼ିର ଏକ ପ୍ରମୁଖ ଗଡ଼ ଭାବେ ରହିଛି। 1996 ମସିହାରେ ଜନତା ଦଳର ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅନାଦିଚରଣ ସାହୁଙ୍କୁ 57,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ପରେ ଏ ଆସନରୁ ବିଜେଡ଼ିର ଭର୍ତ୍ତୃହରି ମହତାବ ଲଗାତାର 5 ଥର ଜିତି ଆସିଛନ୍ତି। 1999ରେ ଶ୍ରୀ ମହତାବ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର କାହ୍ନୁଚରଣ ଲେଙ୍କାଙ୍କୁ 2,05,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2004 ମସିହାରେ ଏ ଆସନରୁ ପୁନଃ ଶ୍ରୀ ମହତାବ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଜୟନ୍ତୀ ପଟ୍ଟନାୟକଙ୍କୁ 1,73,000 ଭୋଟରେ ପରାସ୍ତ କରିଥିଲେ। 2009 ମସିହାରେ ଶ୍ରୀ ମହତାବ ବିଜେଡ଼ିରୁ ତୃତୀୟ ଥର ପାଇଁ ସଂସଦକୁ ଯାଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ବିଭୂତି ଭୂଷଣ ମିଶ୍ରଙ୍କୁ 2,36,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ସେହିଭଳି 2014 ମସିହାରେ ଶ୍ରୀ ମହତାବ ଚତୁର୍ଥ ଥର ପାଇଁ ବିଜେଡ଼ି ଟିକେଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅପରାଜିତା ମହାନ୍ତିଙ୍କୁ 3,06,000 ଭୋଟ ବ୍ୟବଧାନରେ ହରାଇଥିଲେ। ଗତ ନିର୍ବାଚନ ଅର୍ଥାତ୍ 2019 ମସିହାରେ ଶ୍ରୀ ମହତାବ ପଞ୍ଚମ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ବିଜେପିର ପ୍ରକାଶ ମିଶ୍ରଙ୍କୁ 1,21,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଲଗାତାର 5 ଥର ଜିତି ବିଜେଡ଼ି ଓ ଶ୍ରୀ ଭର୍ତ୍ତୃହରି ମହତାବ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ ଶ୍ରୀ ମହତାବ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଷଷ୍ଠ ଥର ପାଇଁ ସେ ଏହି ଆସନରୁ ବିଜେପି ଦଳରୁ ନିର୍ବାଚନ ଲଢ଼ିବେ। ଅନ୍ୟପକ୍ଷରେ ବିଜେଡ଼ି ଏଥର ନୂଆ ଚେହେରା ସଂତୃପ୍ତ ମିଶ୍ରଙ୍କୁ କଟକରୁ ପ୍ରାର୍ଥୀ କରିଛି। ପୂର୍ବରୁ ଏଠାରେ ବିଜେଡ଼ିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା କଂଗ୍ରେସ। ହେଲେ ଗତ ନିର୍ବାଚନରେ ବିଜେପି ନୂତନ ଭାବେ ମୁଖ୍ୟ ପ୍ରତିନିଧି ଭାବେ ଉଭା ହୋଇଛି। କଂଗ୍ରେସ ଏଯାଏଁ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଚଳିତ ନିର୍ବାଚନରେ ଏଠାରେ ଏକ ରୋଚକ ଲଢ଼େଇ ହେବା ନେଇ ଆଶା କରାଯାଉଛି।
ଏ ଆସନରୁ ଅତୀତରେ ବହୁ ବିଜ୍ଞ ବ୍ୟକ୍ତି, ବହୁ ପୋଖତ ରାଜନୀତିଜ୍ଞ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ତାଙ୍କୁ ପୁଣି ପ୍ରାର୍ଥୀ କରାଯାଇଛି, ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ତେବେଳେ ଥିଲେ ବିଜେଡ଼ିରେ ଥିଲେ ଭର୍ତ୍ତୃହରି ମହତାବ, ଅସୁବିଧା କିଛି ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଦଳ ତ୍ୟାଗ କରିକିରି ଅନ୍ୟ ଦଳରେ ସାମିଲ ହୋଇଛନ୍ତି, ତେଣୁ ଦେଖନ୍ତୁ ଏମାନେ କିଭଳି କାର୍ଯ୍ୟ କରିବେ, ଏମାନେ କ'ଣ ଭର୍ତ୍ତୃହରି କାର୍ଯ୍ୟ କରିବେ? ବିଜେଡ଼ି କର୍ମୀମାନେ କେମିତି ବିଜେପି ପ୍ରାର୍ଥୀକୁ ସମର୍ଥନ କରିବେ? ଏବଂ ବିଜେଡ଼ିର ଯେଉଁ ପ୍ରାର୍ଥୀ ହେଇଛନ୍ତି ସଂତୃପ୍ତ ମିଶ୍ର, ସେ ତ ସମ୍ପୂର୍ଣ୍ଣ ଅବାଗତ, ରାଜନୈତିକ ତାଙ୍କର କୌଣସି ଅଭିଜ୍ଞତା ନାହିଁ। ଆଉ କଂଗ୍ରେସ ଯାହା କହୁଥିଲେ ପୂର୍ବରୁ, କଂଗ୍ରେସ ଗୋଟେ ଜାତୀୟ ଦଳ, ଏପର୍ଯ୍ୟନ୍ତ ସେ ପ୍ରାର୍ଥୀ ଘୋଷଣା କରିପାରୁନି। ଏଥିରେ କ'ଣ ନିର୍ବାଚନ ହେବ ମୁଁ ଭାବି ପାରୁନି।
କଟକ ଲୋକସଭା ଆସନ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଓ ଖଣ୍ଡପଡ଼ା ବିଧାନସଭା ଆସନକୁ ନେଇ ଗଠିତ ହୋଇଛି। ତେବେ 2009 ମସିହାରେ ଲୋକସଭା ସୀମା ପୁନଃ ନିର୍ଦ୍ଧାରଣ ହେବା ପରେ ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ ଖଣ୍ଡପଡ଼ା ଆସନ ଏହି ସଂସଦୀୟ କ୍ଷେତ୍ର ସହ ଯୋଡ଼ି ହୋଇଛି। ଏସବୁ ବିଧାନସଭା ଆସନରେ ଗତ ନିର୍ବାଚନଗୁଡ଼ିକୁ ସମୀକ୍ଷା କଲେ ଜଣାଯାଏ, ଏହି 7ଟି ଆସନ 1995ରୁ 2019 ପର୍ଯ୍ୟନ୍ତ ବିଜେଡ଼ିର ଏକ ବିଶାଳ ଗଡ଼ ଭାବେ ପ୍ରତିଷ୍ଠା ଲାଭ କରିଛି। ଏସବୁରେ ବିଜେପି ଥରେ ମାତ୍ର ଜିତିଥିବା ବେଳେ କଂଗ୍ରେସ 4 ଥର ବିଜୟୀ ହୋଇଛି।
କଟକ ସହର ବାସିନ୍ଦାମାନେ ସଚେତନ ନାଗରିକ। ଭୋଟ କାହା ସପକ୍ଷରେ ଯିବ ଏପର୍ଯ୍ୟନ୍ତ କହିବା, ଏବେ କହିବା ଠିକ୍ ହେବ ନାହିଁ କି ଆମେ ଯାହା ଦେଖିଛୁ କଟକର ପୂର୍ବରୁ ଯାହା ଆମେ ଦେଖିଛୁ, ଲୋକମାନେ ପ୍ରଥମେ ଦେଖନ୍ତି ସେଇ ଲୋକର ବ୍ୟକ୍ତିତ୍ୱ, ସେ କେତେ ଲୋକଙ୍କ ସହିତ ମିଶି ପାରୁଛି। ସେ ଯେଉଁ ସ୍ଥାନର ହେଇଥାଉ, ସେ କଟକର ବାସିନ୍ଦା ହେଇଥାଉ ବା ଅନ୍ୟ ଜାଗାର ଯେକୌଣସି ଜାଗାର ଲୋକ ହେଇଥାଉ, ସିଏ ଯଦି ଭାଇଚାରାରେ ବିଶ୍ୱାସ କରୁଛି, ସମସ୍ତଙ୍କ ସହିତ ମିଶି ପାରୁଛି ଏବଂ ଉନ୍ନତିମୂଳକ କାର୍ଯ୍ୟ କରିବାର ଦୃଷ୍ଟାନ୍ତ ରହିଛି, ତାହେଲେ କଟକ ସହରର ବାସିନ୍ଦାମାନେ ସେଇମାନଙ୍କୁ ଭୋଟ ଦେବେ।
ଏ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ମ୍ବା ବିଧାନସଭା ମଣ୍ଡଳୀର ବିଶେଷତ୍ୱ ରହିଆସିଛି। ତାହା ହେଲା ବିଜେଡ଼ିକୁ ବାଦ୍ ଦେଇ ଅନ୍ୟ କୌଣସି ଦଳ ଆଜି ପର୍ଯ୍ୟନ୍ତ ଜିତି ନାହାନ୍ତି। ବିଜେଡ଼ିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର 1995ରେ ଜନତା ଦଳରୁ ନିର୍ବାଚିତ ହୋଇଥିବା ବେଳେ ଏହାପରେ କ୍ରମାଗତ 2019 ପର୍ଯ୍ୟନ୍ତ ଜିତି ଆସିଛନ୍ତି।
ବିଜୁ ଜନତା ଦଳ ଟିକେଟରୁ ଶ୍ରୀ ମିଶ୍ର 2000 ମସିହାରୁ 2019 ପର୍ଯ୍ୟନ୍ତ 5 ଥର ଏବଂ ଜନତା ଦଳରୁ ଥରେ ବିଜୟୀ ହୋଇ ଲଗାତାର 6 ଥର ବିଧାୟକ ହେବା ରେକର୍ଡ ସୃଷ୍ଟି କରିଛନ୍ତି। ସେହିପରି ବାଙ୍କି ବିଧାନସଭା ଆସନ ମଧ୍ୟ ବିଜେଡ଼ିର ଗଡ଼ ରୂପେ ସଦା ପରିଚିତ ହୋଇ ଆସିଛି। 1995 ମସିହାରେ ଏ ଆସନରୁ ପ୍ରଭାତ ତ୍ରିପାଠୀ ଜନତା ଦଳ ଟିକେଟରୁ ବିଜୟୀ ହୋଇଥିବା ବେଳେ 2000 ମସିହାରେ ଏ ଆସନରୁ ପ୍ରଭାତ ତ୍ରିପାଠୀ ପୁନଃ ନିର୍ବାଚିତ ହୋଇଥିଲେ। 2004 ମସିହାରେ କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ଥରେ ମାତ୍ର ବିଜୟୀ ହୋଇଥିଲେ। ଏହାପରେ 2009ରେ ଏ ଆସନରୁ ବିଜେଡ଼ିର ପ୍ରଭାତ ତ୍ରିପାଠୀ ତୃତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। 2014 ମସିହାରେ ଏ ଆସନରୁ ବିଜେଡ଼ିର ପ୍ରଭାତ ତ୍ରିପାଠୀ ଚତୁର୍ଥ ଥର ପାଇଁ ଜିତିଥିଲେ। 2019 ମସିହାରେ ପ୍ରାର୍ଥୀ ବଦଳି ଯାଇଥିଲେ, ହେଲେ ଦଳ ବିଜୟୀ ହୋଇଥିଲା। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଏଠାରୁ ବିଜୟୀ ହୋଇଥିଲେ। ଆଠଗଡ଼ ଆସନରୁ କଂଗ୍ରେସର ରମେଶ ରାଉତ 2009 ମସିହାରେ ନିର୍ବାଚିତ ହୋଇଥିଲେ। ହେଲେ 2014 ଏବଂ 2019ରେ ଏ ଆସନ ବିଜେଡ଼ି କବ୍ଜାରେ ରହିଥିଲା। ଏଠାରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲଗାତାର ଦୁଇଥର ନିର୍ବାଚିତ ହୋଇଛନ୍ତି। ସେହିଭଳି ବାରବାଟୀ କଟକ ଆସନରୁ 2009 ଓ 2014 ମସିହାରେ ବିଜେଡ଼ିର ଦେବାଶିଷ ସାମନ୍ତରାୟ କ୍ରମାଗତ ଦୁଇଥର ବିଜୟୀ ହୋଇଥିଲେ। ହେଲେ 2019 ମସିହାରେ ଏ ଆସନକୁ କଂଗ୍ରେସ ଦଖଲ କରିଛି। କଂଗ୍ରେସର ମହମ୍ମଦ ମୋକିମ ନିର୍ବାଚିତ ହୋଇ ଏବେ ବିଧାୟକ ଅଛନ୍ତି। ଚୌଦ୍ୱାର କଟକ ଆସନରୁ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେଡ଼ି ଟିକେଟରେ 2009 ଓ 2014 ମସିହାରେ କ୍ରମାଗତ ବିଜୟୀ ହୋଇଛନ୍ତି। 2019ରେ ଏ ଆସନରୁ ପ୍ରଭାତଙ୍କ ପୁଅ ସୌଭିକ ରଞ୍ଜନ ବିଶ୍ୱାଳ ଜିତିଛନ୍ତି। କଟକ ସଦର ଆସନରୁ 1995 ମସିହାରେ ବିଜୟଲକ୍ଷ୍ମୀ ସାହୁ ନିର୍ବାଚିତ ହୋଇଥିଲେ। 2000 ମସିହାରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମ ଥର ପାଇଁ ବିଜେପିର ନିବେଦିତା ପ୍ରଧାନ ଏ ଆସନରୁ ନିର୍ବାଚିତ ହୋଇଥିଲେ। 2004 ମସିହାରେ ଏ ଆସନରୁ ପ୍ରଭାତ ରଞ୍ଜନ ବିଶ୍ୱାଳ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। 2009 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଏ ଆସନଟି ବିଜେଡ଼ି କବ୍ଜାରେ ରହିଛି। 2009 ମସିହାରେ କାଳିନ୍ଦୀ ବେହେରା ନିର୍ବାଚିତ ହୋଇଥିବା ବେଳେ 2014 ଓ 2019 ମସିହାରେ ଚନ୍ଦ୍ରସାରଥୀ ବେହେରା ନିର୍ବାଚିତ ହୋଇଛନ୍ତି। ସେହିପରି ଖଣ୍ଡପଡ଼ା ଆସନରୁ ବିଜେଡ଼ିର ସିଦ୍ଧାର୍ଥ ଶଙ୍କର ସିଂ 2009 ମସିହାରେ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡ଼ି ନେତା ଅନୁଭବ ପଟ୍ଟନାୟକ ଜିତିଥିଲେ। 2019ରେ ଏ ଆସନରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ି ଟିକେଟ୍ ପାଇ ନିର୍ବାଚିତ ହୋଇଛନ୍ତି।
କଟକ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଏବଂ କଟକର ନିଷ୍ପତ୍ତି ଓଡ଼ିଶାର ନିଷ୍ପତ୍ତି ବୋଲି ବେଳେବେଳେ ଧରାଯାଏ। ଭୋଟରଙ୍କର ମତିଗତି କଥା ଆପଣ ଯଦି ମୋତେ ପଚାରୁଛନ୍ତି, ଭୋଟର ବିଚାର କରିବେ ଗୋଟେ ପ୍ରାର୍ଥୀର ଚରିତ୍ର, ପ୍ରାର୍ଥୀର ଇତିହାସ, ତାର ଅତୀତର କାମ, ଏସବୁକୁ ବିଚାର କରିକିରି ସେମାନେ ଭୋଟ ଦିଅନ୍ତି। ସେଭଳି ଦେଖିବାକୁ ଗଲେ ଭର୍ତ୍ତୃହରି ବାବୁ ଏଠି 6 ଥର ଏମ୍ପି ହେଇଛନ୍ତି। ସବୁଯାକ ଏମ୍ଏଲ୍ଏ ମାନେ ତାଙ୍କର ଦାୟିତ୍ୱ ନେଇଯାଆନ୍ତି, କିନ୍ତୁ ସେ ଦଳ ବଦଳ କରି ସାଙ୍ଗେ ସାଙ୍ଗେ ବିଜେପିରେ ପହଞ୍ଚିଯିବା ଏବଂ ବିଜେଡ଼ିରେ ପହଞ୍ଚି ବିଜେପିରୁ ବିଜେଡ଼ିରୁ ବିଜେପିରେ ପହଞ୍ଚିଯିବା ଏବଂ ସେଠି ଟିକଟ ପାଇବା, ତାକୁ କେତେ ଦୂର କର୍ମୀମାନେ ଗ୍ରହଣ କରିବେ, ସେଇଟା ଗୋଟେ ବଡ଼ ଇଏ ଗୁରୁତର କଥା ବିଚାର କରାଯିବ।
ଆପଣ ଶୁଣୁଥିଲେ ରାଜନୈତିକ ସମୀକ୍ଷକମାନଙ୍କ ଠାରୁ କ'ଣ ରହିଛି କଟକ ରାଜନୀତିର ପାଣିପାଗ।